କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିଲ୍ଲୀକୁ ହରାଇ ପ୍ଲେ ଅଫରେ ସ୍ଥାନ ପକ୍କା କଲା କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ team Chennai super Kings. Indian premier league ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 67ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଖେଳାଯାଇଥିବା ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ପ୍ରଥମେ ଚେନ୍ନାଇ ସୁପର କିଙ୍ଗ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ ହରାଇ 223 ରନ୍ କରିଥିବା ବେଳେ ଦଳ ପକ୍ଷରୁ ଋତୁରାଜ ଗାଏକ୍ୱାଡ, ଡେଭନ କନୱେ, ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜା ବିସ୍ଫୋରକ ବ୍ୟାଟିଂ କରିଥିଲେ। ଋତୁରାଜ ଗାଏକ୍ୱାଡ 50ଟି ବଲରେ ବିସ୍ଫୋରକ ବ୍ୟାଟିଂ କରି 7ଟି ଛକା ଏବଂ 3ଟି ଚୌକା ସହାୟତାରେ 79 ରନ୍ କରିଥିବା ବେଳେ ସେହିପରି ଡେଭନ କନୱେ 52ଟି ବଲରେ ବିସ୍ଫୋରକ ବ୍ୟାଟିଂ କରି 3ଟି ଛକା ଏବଂ 11ଟି ଚୌକା ସହାୟତାରେ 87 ରନ୍ କରିଥିଲେ। ସେହିପରି ଶିବମ ଦୁବେ 9ଟି ବଲରେ ବିସ୍ଫୋରକ 3ଟି ଛକା ମାରି 22 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 7ଟି ବଲରେ ଗୋଟେ ଛକା ଏବଂ 3ଟି ଚୌକା ସହାୟତାରେ 20 ରନ୍ କରିଥିଲେ। 224 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିବା ବେଳେ ଅଧିନାୟକ ଡେଭିଡ ୱାର୍ନର ଗୋଟେ ପଟେ ବ୍ୟାଟିଂ ଭାର ସମ୍ଭାଳିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂରେ ଫେଲ୍ ମାରିଥିଲେ, ଯାହା ଫଳରେ ଚେନ୍ନାଇ ସୁପର କିଙ୍ଗ ଦିଲ୍ଲୀ କ୍ୟାପିଟାଲକୁ 77 ରନରେ ପରାସ୍ତ କରିଛି।